Hello friends, welcome to my channel. ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କି ଓଲିଉଡ଼ର କଳାକାରମାନେ ଛୋଟବେଳେ କିପରି ଦେଖାଉଥିଲେ। ତେବେ ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୁନି କଳାକାର ଭାବେ ଫ୍ରେଣ୍ଡସ୍ ପ୍ରବେଶ କରିଥିଲେ ଭୂମିକା ଦାସ। ବର୍ତ୍ତମାନ ସମୟରେ ସେ ହିରୋଇନ୍ ହୋଇ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଭୂମିକା ଦାସଙ୍କର ପିଲାଦିନର ଫଟୋ। ତେବେ ଏହାପରେ 2 ନମ୍ବରରେ ଆସୁଛନ୍ତି ଆକାଶ। ଏ ଆକାଶକୁ ତ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଆକାଶଙ୍କର ପିଲାଦିନର ଫଟୋ। ତେବେ ଏହାପରେ 3 ନମ୍ବରରେ ଆସୁଛନ୍ତି ବାବୁସାନ। ଏ ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ବାବୁସାନ। ହେଲେ ଫ୍ରେଣ୍ଡସ୍, ଇଏ ହେଉଛି ବାବୁସାନ ମହାନ୍ତିଙ୍କର ପିଲାବେଳର ଫଟୋ। ଏହାପରେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତେବେ ଓଲିଉଡ଼ର ଜବରଦସ୍ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ଫ୍ରେଣ୍ଡସ୍ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଅନୁଭବ ମହାନ୍ତିଙ୍କର ପିଲାଦିନର ଫଟୋ। ତେବେ ଏହାପରେ 5 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ସାହୁଙ୍କୁ ତ ଫ୍ରେଣ୍ଡସ୍ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛି ଅର୍ଚ୍ଚିତା ସାହୁଙ୍କର ପିଲାଦିନର ଫଟୋ। ଏହାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଫ୍ରେଣ୍ଡସ୍ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଛୋଟବେଳେ ବର୍ଷା ଏଇଭଳି ଦିଶୁଥିଲେ। ତାପରେ ଫ୍ରେଣ୍ଡସ୍, 7 ନମ୍ବରରେ ଆସୁଛନ୍ତି ଶିବାନୀ। ଏବେ ଶିଶୁ କଳାକାର ଭାବେ ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଶିବାନୀ। ଫ୍ରେଣ୍ଡସ୍, ଇଏ ହେଉଛି ଶିବାନୀଙ୍କର ପିଲାଦିନର ଫଟୋ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଆଗରୁ କେବେ ହେଲେ ବି ମୋଟେ ଦେଖିନଥିବେ। ଏହାପରେ 8 ନମ୍ବରରେ ଆସୁଛନ୍ତି ସ୍ୱରାଜ। ଏ ସ୍ୱରାଜକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ଶିଶୁ କଳାକାର ଭାବେ ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ସ୍ୱରାଜ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ସ୍ୱରାଜଙ୍କର ପିଲାଦିନର ଫଟୋ। ଆଉ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।